Thank you sir. Sir, आपका जो मोटिवेशन था वो काफी काम किया सर हमारी टीम के लिए।
बहुत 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 बधाई।
Thank you so much sir, thank you sir.
पूरी टीम को बहुत काम गजब किया है आपने, पूरा देश नाच रहा है।
Thank you sir. Sir, आपकी बहुत दुआएं थी सर हमारे साथ।
भर गया है।
Thank you sir.
उस दिन आपकी आवाज थोड़ी ढीली थी, आज बराबर दम है।
सर, आपका जो मोटिवेशन था वो काफी काम किया सर हमारी टीम के लिए।
नहीं, आप लोगों की मेहनत काम कर रही थी।
Thank you sir.
और पीयूष जी ने भी बहुत मेहनत की आप सबके साथ।
बिल्कुल सर।
तो मेरा तरफ से सभी।
को बधाई दे देना भैया।
Thank you sir, thank you sir, मैं दे दूंगा सर।
8-15 अगस्त को मिल रहे हैं, मैंने सबको बुलाया है, तो उस दिन मिलेंगे हम लोग।
जरूर सर।
ଅଲିମ୍ପିକ୍ସ ହକିରେ ଇତିହାସ ରଚିଲା ଭାରତୀୟ ପୁରୁଷ ହକି ଦଳ ଏବଂ ଜର୍ମାନୀକୁ 5-4 ଗୋଲରେ ହରାଇ ବ୍ରୋଞ୍ଜ ପଦକ ଜିତିଛି ଟିମ ଇଣ୍ଡିଆ। ଐତିହାସିକ ବିଜୟ ପାଇଥିବା ଭାରତୀୟ ହକି ଦଳକୁ ଶୁଭେଚ୍ଛା ଜଣାଇବା ସହ ଆସନ୍ତା 16 ତାରିଖରେ ଭୁବନେଶ୍ୱର ଆସିବା ପାଇଁ ଆମନ୍ତ୍ରଣ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭିଡିଓ କଲ୍ କରି ନବୀନ ହକି ଟିମ୍ ସହ କଥା ହୋଇଛନ୍ତି। ବିଜୟୀ ଦଳର ସବୁ ଖେଳାଳିଙ୍କୁ ଅଭିନନ୍ଦନ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ଦୁଇ ଓଡ଼ିଆ ଖେଳାଳି ଅମିତ ରୋହିଦାସ, ବୀରେନ୍ଦ୍ର ଲାକ୍ରା, ଅଧିନାୟକ ମନପ୍ରୀତ ସିଂଙ୍କ ସହ ଅନ୍ୟ ଖେଳାଳି ମଧ୍ୟ ଭିଡିଓ କଲ୍ ଯୋଗେ କଥା ହୋଇଛନ୍ତି ନବୀନ ପଟ୍ଟନାୟକଙ୍କ ସହ। ତେବେ ଅଗଷ୍ଟ 16ରେ ବିଜୟୀ ଦଳକୁ ଭବ୍ୟ ସ୍ୱାଗତ ଜଣାଇବା ପାଇଁ ଭୁବନେଶ୍ୱର ଆସିବାକୁ ଆମନ୍ତ୍ରଣ କରିଛନ୍ତି ନବୀନ। ଉଭୟ ଭାରତୀୟ ପୁରୁଷ ଏବଂ ମହିଳା ଦଳର ପ୍ରାୟୋଜକ ଅଛନ୍ତି ଓଡ଼ିଶା ସରକାର। ଅଲିମ୍ପିକ୍ସରେ ଐତିହାସିକ ବିଜୟ ପରେ ଦଳକୁ କରିବାକୁ ଆମେ ଅପେକ୍ଷା କରିଛୁ ବୋଲି କହିଛନ୍ତି। ଏବେ ଆସନ୍ତୁ ଦେଖିବା ଭିଡିଓ କଲ୍ରେ ଟିମ୍ ଇଣ୍ଡିଆକୁ କିଭଳି ଶୁଭେଚ୍ଛା ଜଣାଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ନମସ୍କାର।
Namaskar. Many congratulations to our hockey team. The whole of India is so excited, as is Odisha, of course. We are all behind you and we wish you the very best.
Sure, sir, sir, ନିଶ୍ଚୟ ସାର୍, ଭଲ କରୁଛନ୍ତି sir.
And we are looking forward to receiving our Indian Olympic hockey team in Bhubaneswar on the 16th of this month.
Thank you, sir. Thank you.
All the very best for all of you for the future. All the best.
Thank you, sir. Thank you. Thank you, sir.
ଅଲିମ୍ପିକ୍ସରେ ଭାରତୀୟ ପୁରୁଷ ହକି ଦଳର ଜବରଦସ୍ତ ପ୍ରଦର୍ଶନକୁ ନେଇ ଖୁସି ପ୍ରକାଶ କରିବା ସହ ଅଭିନନ୍ଦନ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ।
Congratulations to the Indian men's hockey team on winning the bronze medal at the Tokyo Olympics. The team performed brilliantly against a tough opponent like Germany. The entire country is proud of the achievement of our team. It is inspiring to know about their hard work and sustained focus in spite of all the challenges of the COVID pandemic. In the last few days, hockey has brought together every Indian across the globe. The performance of this team will inspire thousands of kids to choose hockey and sports as a career. This is the start of the new era of Indian hockey. Once again, congratulations to the team, coaches, support staff, and Hockey India for making this possible.
2018ରେ ଓଡ଼ିଶା ସରକାର ଉଭୟ ପୁରୁଷ ଏବଂ ମହିଳା ଭାରତୀୟ ହକି ଦଳକୁ ସ୍ପନ୍ସର କରିଥିଲେ ଏବଂ ଆଗାମୀ 5 ବର୍ଷ ପାଇଁ 100 କୋଟିର ଡିଲ୍ ହୋଇଥିଲା ହକି ଇଣ୍ଡିଆ ସହ। ଯେତେବେଳେ ସମସ୍ତେ ଅନ୍ୟ ଖେଳକୁ ପ୍ରୋତ୍ସାହିତ କରୁଥିଲେ, ସେତେବେଳେ ଓଡ଼ିଶା ସରକାର ଏହି ଖେଳ ମାନେ ହକି ଖେଳକୁ ହିଁ ସପୋର୍ଟ କରିଥିଲେ ଏବଂ ଏହି 5 ବର୍ଷର ସ୍ପନ୍ସରସିପ୍ ଡିଲ୍ ଦେଶ ପାଇଁ ଉପହାର ସଦୃଶ ପାଲଟି ଯାଇଥିଲା। ତେବେ ଯେତେବେଳେ ବିଜୟ ଲାଭ କରିଛି ଏବଂ ବ୍ରୋଞ୍ଜ ପଦକ ହାତେଇ ସାରିଛି ବର୍ତ୍ତମାନ ଟିମ ଇଣ୍ଡିଆ ମେନ୍ସ ହକି ଟିମ୍ ଏବଂ ସୁନ୍ଦରଗଡ଼ ହକି ଖେଳାଳି ଅମିତ ରୋହିଦାସଙ୍କ ପରିବାର ବର୍ଗଙ୍କ ସହ ଭିଡିଓ କନଫରେନ୍ସ ଯୋଗେ ସାକ୍ଷାତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ବାଲିଶଙ୍କରା ବ୍ଲକ କାର୍ଯ୍ୟାଳୟରେ ଅମିତ ରୋହିଦାସଙ୍କ ମା ଓ ଭାଇଙ୍କୁ ବିଜୟର ଶୁଭେଚ୍ଛା ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଦୀର୍ଘ 41 ବର୍ଷ ପରେ ଭାରତୀୟ ହକି ଦଳ ପ୍ରଥମ ଥର ପାଇଁ ଅଲିମ୍ପିକ୍ସରେ ପଦକ ହାସଲ କରି ଇତିହାସ ରଚିଛି। ଏହି ହକି ଦଳରେ ସୁନ୍ଦରଗଡ଼ ଜିଲ୍ଲାର ହକି ଏବଂ ହକି ଖେଳାଳି ଅମିତ ରୋହିଦାସ ଏବଂ ବୀରେନ୍ଦ୍ର ଲାକ୍ରା ମଧ୍ୟ ସାମିଲ ହୋଇଥିଲେ। ସେମାନଙ୍କ ପାଇଁ ବିଭିନ୍ନ ମହଲରୁ ଶୁଭେଚ୍ଛା ବାର୍ତ୍ତାର ସୁଅ ଛୁଟୁଛି। ଟୋକିଓରୁ ଫେରିଲେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ କହିଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ବୀରେନ୍ଦ୍ର ଲାକ୍ରାଙ୍କ ପରିବାର ବର୍ଗ ମଧ୍ୟ ଲାଠିକଟା ବ୍ଲକ କାର୍ଯ୍ୟାଳୟରୁ ମୁଖ୍ୟମନ୍ତ୍ରୀଙ୍କ ସହ କଥାବାର୍ତ୍ତା ହୋଇଥିଲେ।
ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମକେ ଭିଡ଼ିଓ କନଫରେନ୍ସରେ କଥା କରବାର୍ ଲାଗି ଡାକିଥିଲେ। ବ୍ଲକକେ ଆସିଥିଲୁ, ହେନେ କଥା ଲାଗଲୁ। ସେମାନେ ଆମକେ ଧନ୍ୟବାଦ ଜଣାଲେ ଆଉ ଅମିତ ଆଉ ବୀରେନ୍ଦ୍ର ଆସିଲେ ଦୁଇ ପରିବାରକେ ଡାକିକିନା କଥା କର୍ମା କହିକିନା ସେମାନେ କହିଲେ, ଡାକମା କହିକିନା କହିଛନ୍।
ଧନ୍ୟବାଦ ଜଣାବାର ଲାଗି କହିଲେ। ବହୁତ ଖୁସି ଲାଗିଲା, ଗୋଟେ ଓଡ଼ିଶାର CM ସାଙ୍ଗେ ଆମକେ କଥା ଲାଗବାର ଲାଗି ଦେଲେ ଚାନ୍ସ ବେଲେ ଆମକେ ବହୁତ ଭଲ ଲାଗଲା, ଖୁସି ଲାଗଲା।
ହଁ, ଭଲ ଅଛେ। ଅମିତ ରୋହିଦାସର ପରିବାର ବାବୁ ଆସିଲେ ଆମର ନେ ସାମ୍ନା କରିକି ଆସିବେ ଭୁବନେଶ୍ୱର କହିକିରି କହିଲେ। ଆମେ ତାଙ୍କର ସଙ୍ଗେ କେବେ କଥା ନି ହୋଇ, CM ସଙ୍ଗେ କଥା ଲାଗଲୁ ବେଲେ ଆମକେ କେତେ ଖୁସି ଲାଗଲା, ବହୁତ ଖୁସି ଲାଗଲା।
ବାବୁ ଜିତିଛେ, କେତେ ଖୁସି ତ?
ବହୁତ ଖୁସି ଅଛି।
ଦୀର୍ଘ 41 ବର୍ଷ ପରେ ଏହି ସଫଳତା ମିଳିଛି ବର୍ତ୍ତମାନ ଭାରତୀୟ ପୁରୁଷ ହକି ଟିମ୍କୁ ଏବଂ ସମସ୍ତେ ଖୁସି ବ୍ୟକ୍ତ କରିଛନ୍ତି, ପୁରା ଦେଶ ଖୁସି ମନାଇଛି। ଏନେଇକି ଅଧିକ ଆଲୋଚନା କରିବା, ପୂର୍ବତନ କ୍ରୀଡ଼ା ନିର୍ଦ୍ଦେଶକ ଅଶୋକ ମହାନ୍ତି ଆମ ସହିତ ଅଛନ୍ତି ଏବଂ ହକି କୋଚ୍ ଅମୂଲ୍ୟ ବିହାରୀ ନନ୍ଦ ମଧ୍ୟ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ସ୍ୱାଗତ କରୁଛି ପ୍ରଥମେ ନ୍ୟୁଜ୍ 18 ଓଡ଼ିଆକୁ। ଟିକେ ଜାଣିବାକୁ ଚାହିଁବୁ, ଆପଣ ଏ ଐତିହାସିକ ବିଜୟକୁ କେମିତି ଦେଖନ୍ତି ଏବଂ ଶ୍ରେୟ ଆପଣ କାହାକୁ ଦିଅନ୍ତି?
ହଁ, ଏହାର ଶ୍ରେୟ ତ ନିଶ୍ଚିତ ଭାବରେ ଖେଳାଳି ଏବଂ କୋଚ୍ ଏବଂ ତାଙ୍କ ସପୋର୍ଟ ଟିମ୍ ଯେଉଁ ରହିଛି ସେମାନଙ୍କ ପାଖକୁ ଯିବ। କିନ୍ତୁ ତା ସହିତ ଏଇଟା ଗୋଟେ ମାନେ ଜଣେ ଗୋଟିଏ ରାଜ୍ୟର ଜଣେ ମୁଖ୍ୟମନ୍ତ୍ରୀ ଗୋଟିଏ ଖେଳକୁ ଏତେ ପ୍ରକାର ପ୍ରୋତ୍ସାହନ ଦେବେ, ଏତେ ପ୍ରକାର ସପୋର୍ଟ ଦେବେ, ଏଇଠି ଗୋଟେ ବି ଐତିହାସିକ କଥା। କାରଣ ଏଇଟା ଆଜି ନୁହେଁ, 2007 ମସିହାରୁ ଯେତେବେଳେ ଆମର ଯିଏ ହକି କିମ୍ବଦନ୍ତୀ ବା ଶ୍ରେଷ୍ଠ ଖେଳାଳି ଦିଲୀପ ତିର୍କୀ ମୁଖ୍ୟମନ୍ତ୍ରୀଙ୍କୁ ଗୋଟେ ପ୍ରସ୍ତାବ ଦେଇଥିଲେ ଯେ ଏଠି ଗୋଟେ ବଡ଼ ହକି ଷ୍ଟାଡ଼ିୟମ୍ ଆନ୍ତର୍ଜାତୀୟ ସ୍ତରର କରିବାକୁ ଏବଂ ଯେଉଁଥିରେ କି ଆସନ୍ତା ଦିନମାନଙ୍କରେ ବଡ଼ ବଡ଼ ଟୁର୍ଣ୍ଣାମେଣ୍ଟ ହେଇପାରିବ। ମୁଖ୍ୟମନ୍ତ୍ରୀ ସାଙ୍ଗେ ସାଙ୍ଗେ ହଁ କହିଥିଲେ ଏବଂ ସେଇଦିନଠୁ ପ୍ରସ୍ତୁତି ହେଇଥିଲା ଏବଂ ଆମେ ଦେଖିପାରିଲୁ 2018 ମସିହାରେ ବିଶ୍ୱକପ୍, ଚାମ୍ପିୟନ୍ସ ଟ୍ରଫି ଏବଂ ଅନେକ ଆନ୍ତର୍ଜାତୀୟ କ୍ରୀଡ଼ା ପ୍ରତିଯୋଗିତା ଏବଂ ଟେଷ୍ଟ ମ୍ୟାଚ୍ ଏସବୁ ଦେଖିପାରିଲୁ। ତାର ଯେଉଁ ଇମ୍ପାକ୍ଟଟା ପଡ଼ିଲା ସେଥିପାଇଁ ଏବଂ ତା ସହିତ ଆପଣମାନେ ଆଗରୁ ଯେଉଁ କହୁଥିଲେ ଯେ ପ୍ରଥମ ମୁଖ୍ୟମନ୍ତ୍ରୀ, ପ୍ରଥମ ରାଜ୍ୟ ସରକାର ଯିଏକି ଗୋଟେ ଭାରତୀୟ ଦଳକୁ ପ୍ରାୟୋଜକ ସାଜିଲେ ଏବଂ ଆର୍ଥିକ ସହାୟତା ଯୋଗାଇ ଦେଲେ, ଯେଉଁଥିରେ କି ଓଡ଼ିଶାର ନାଁ ଚାରିଆଡ଼େ ସାରା ବିଶ୍ୱରେ ଦେଖାଗଲା ଯେ ଓଡ଼ିଶା ଜର୍ସି ପିନ୍ଧି ଭାରତୀୟ ଦଳ ଖେଳୁଛନ୍ତି। ଏବଂ ସେଇ ଯେଉଁ ଆର୍ଥିକ ସହାୟତା ବା ଯେଉଁ ସପୋର୍ଟ, ଯେଉଁ ମେଣ୍ଟାଲ ସାଇକୋଲୋଜିକାଲ ସପୋର୍ଟ ଆମର ମୁଖ୍ୟମନ୍ତ୍ରୀ ଦେଇଛନ୍ତି ଏବଂ ଓଡ଼ିଶା ଜନସାଧାରଣ ଦେଇଛନ୍ତି, ଓଡ଼ିଶା ଖେଳାଳିମାନେ ଦେଇଛନ୍ତି, ତାହାର ଆମେ ଆଜି ରେଜଲ୍ଟ ପାଇଛୁ ଏବଂ ଭାରତ ଆଜି ବ୍ରୋଞ୍ଜ ପଦକ ଜିତିଛି 41 ବର୍ଷ ପରେ।
ନିହାତି ତାହା ହିଁ ଉପହାର ସଦୃଶ ବର୍ତ୍ତମାନ କାମ କରିଛି ଏବଂ ସେଇ ସପୋର୍ଟ, ସେଇ ଯେଉଁ ସ୍ପନ୍ସରସିପ୍ ସେତେବେଳେ ସାଇନ୍ ହୋଇଥିଲା 2018ରେ, ତାର ଇମ୍ପାକ୍ଟ ବର୍ତ୍ତମାନ ଦେଖିବାକୁ ମିଳୁଛି। ଶ୍ରୀଯୁକ୍ତ ନନ୍ଦ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଟିକେ ଜାଣିବାକୁ ଚାହିଁବୁ, ଆପଣଙ୍କୁ କେମିତି ଲାଗୁଛି ଏ ମୁହୂର୍ତ୍ତକୁ ନେଇ?
ଡେଫିନେଟଲି ଏଇଟା ଗୋଟେ ମାନେ ସ୍ମରଣୀୟ ମୁହୂର୍ତ୍ତ। ମାନେ ଆମେ ଯଦି ଚିନ୍ତା କରିବା ଯେ ଯୋଉ ମୁହୂର୍ତ୍ତକୁ ସମସ୍ତେ ଅପେକ୍ଷା କରିଥିଲେ, ମାନେ ଦୀର୍ଘ 40 ବର୍ଷ ଧରି ଅପେକ୍ଷା କରିଥିଲେ ଯେ କେବେ ଭାରତ ତାର ପୂର୍ଣ୍ଣ ଆଉଥରେ ପୁଣି ଗୋଲ୍ଡ ପାଇବ କି ମେଡାଲ ପାଇବ କି ପୋଡିୟମ ଚଢିବ। କିନ୍ତୁ ଆଜି ମାନେ ବହୁତ ଗୋଟେ ବଡ ଜିନିଷ ଯେ ଆମେ ଆମ ଟିମ୍ ଆଜି ପୋଡିୟମକୁ ଚଢିବ। ଆଉ ପୋଡିୟମ ଚଢିଲା ପରେ କିଛି ନାହିଁ, କିନ୍ତୁ ଯେତେବେଳେ ସେ ପୋଡିୟମକୁ ଚଢିବେ, ସେତେବେଳେ ଯୋଉ ଆମର ଯୋଉ ମାନେ ପିଲାମାନଙ୍କର ଯୋଉ ଆପଣ ମାନେ ଜାଣିବେ ଯେ ପିଲାମାନେ ଯେତେବେଳେ ଆମ ଫ୍ଲାଗଟା ଉପରକୁ ଯିବ ଆଉ ତିରଙ୍ଗା ଉଡ଼ିବ ଆଉ ଫ୍ଲାଗ ଆମର ନ୍ୟାସନାଲ ଆନ୍ଥେମ୍, ଜାତୀୟ ସଙ୍ଗୀତ ବାଜିବ, ସେଇ ଯୋଉ ମୁହୂର୍ତ୍ତଟା, ସେତେବେଳେ ପିଲାମାନେ ପୁରା କାନ୍ଦି ପକାନ୍ତି। ମାନେ ଏତେ ସୁନ୍ଦର ମୁହୂର୍ତ୍ତ ସେଇଟା। ଆଉ ସମସ୍ତ ଭାରତବାସୀ ଯେତେବେଳେ ଦେଖିବେ ଯେ ସେମାନେ ମେଡାଲ ନେଉଛନ୍ତି, ସେତେବେଳେ ଆମର ପତାକା ଉପରକୁ ଯାଉଛି, ସେ ମୁହୂର୍ତ୍ତକୁ ଆପଣମାନେ ଯଦି ଚିନ୍ତା କରିବେ ଯେ କେତେ ସୁନ୍ଦର ଭାବରେ ମାନେ ଆମ ପିଲାମାନେ ଆଜି କରି ଦେଖିଛନ୍ତି। ମାନେ ଗୋଟେ ଗୋଟେ ଗୋଲ, ଗୋଟେ ଗୋଟେ ଗୋଲକୁ ସେମାନେ ହାରିଲା ପରେ ବି, ଦୁଇ ଗୋଲର ପଛରେ ଥାଇ ବି ସେମାନେ ପରିଶ୍ରମ କରି ଲାଷ୍ଟ ମିନିଟ ପର୍ଯ୍ୟନ୍ତ ପରିଶ୍ରମ କରି ଜିତିଲେ, ଯୋଉଟାକି ଗୋଟେ ବହୁତ ବଡ ଗୋଟେ ସ୍ମରଣୀୟ ଜିନିଷ। ଆଉ ଆମ ଟିମ୍ ଦେଖେଇ ଦେଇଦେଲେ, ଆମେ ଯୋଉ ଦିଟା ଟିମ୍କୁ ହାରିଛୁ ସେଇ ଦିଟା ଟିମ୍ ଆଜି ଫାଇନାଲ ଖେଳିବେ। କିନ୍ତୁ ଆମେ ଏବେ ବି ଆମେ ଚିନ୍ତା କରୁଛୁ ଯେ ଆମେ ଯୋଉ ମାନେ ସ୍ମରଣୀୟ ଥିଲା ଆମର, ଯୋଉ ମାନେ ସୁବର୍ଣ୍ଣ ଇତିହାସ ଥିଲା, ଯୋଉଟା କି ଆମେ ଆଠ ଆଠଟା ଗୋଲ୍ଡ ପାଇଥିଲୁ, ଯୋଉ ଛଅ ଛଅ ଥର କଣ୍ଟିନ୍ୟୁଅସ ଚାମ୍ପିୟନ ହେଇଥିଲୁ, ସେଇଟାକୁ ପୁଣି ଆମେ ଫେରିବୁ। କାରଣ ବର୍ତ୍ତମାନ ଆମର ବେଟର ମାନେ ରେଜଲ୍ଟ ହଉଛି। ମାନେ ମୁଁ ଆପଣଙ୍କୁ ଆଉ ଗୋଟେ ଚେତାଇ ଦଉଛି ଯେ ଆମେ ଯୋଉ 2008ରେ ଯେତେବେଳେ ଆମେ ଆମ ଟିମ୍ ଖେଳୁଥିଲା, ଇଣ୍ଡିଆନ ଟିମ୍ ଲୁଜ୍ କଲା, ମାନେ ଚିଲିରେ ସେମାନେ କ୍ୱାଲିଫାଇ କରିପାରିନଥିଲେ ଇଂଲଣ୍ଡ ଏଗେନଷ୍ଟ ହେଇକି, ଆଉ 12ରେ ମଧ୍ୟ, ମାନେ 8 12ରେ ତ କମ୍ପ୍ଲିଟ, କିନ୍ତୁ 8 ଆଉ 12ରେ ଯୋଉ ଜର୍ମାନ ଟିମ୍ ଚାମ୍ପିୟନ ହେଇଥିଲା, 2008ରେ ବି ଚାମ୍ପିୟନ ହେଇଥିଲା, 2012ରେ ବି ଚାମ୍ପିୟନ ହେଇଥିଲା, 92ରେ ବି ନ୍ୟାସନାଲ ବି ଚାମ୍ପିୟନ ହେଇଥିଲା। ସେ ଯୋଉ ଚାମ୍ପିୟନ ଟିମ୍ ଯୋଉଟା ମାନେ ସେମାନେ ବିଜୟ ଧାରା ନେଇ ଆସିଥିଲେ, 8ରେ ଚାମ୍ପିୟନ ଟିମ୍, 12ରେ ଚାମ୍ପିୟନ ଟିମ୍, ଏଇ ବର୍ଷ ବି ଆମ ସାଙ୍ଗରେ ମାନେ ଥାର୍ଡ ଲାଗି ଖେଳୁଥିଲେ, କିନ୍ତୁ ଆମେ ସେଇ ଟିମ୍କୁ ପରାସ୍ତ କରୁଛୁ। ମାକ୍ସିମମ୍ ଟିମ୍କୁ ଆମେ, ଆପଣ ଦେଖିବେ, ଦୁଇଟା ଟିମ୍କୁ ଛାଡ଼ିଦେଲେ ଆମେ ପ୍ରାୟ ସବୁ ଟିମ୍କୁ ଆମର ପରାସ୍ତ କରିଛନ୍ତି ପିଲାମାନେ। ଯୋଉ ଟିମ୍ଟା ଯୋଉ ସ୍ପିରିଟରେ ସେମାନେ ଖେଳୁଛନ୍ତି, ସେ ସ୍ପିରିଟରେ ଆମେ ଆଶା କରିବା ଯେ ଆମର ଯୋଉ ଫ୍ୟୁଚର ମାନେ ଅଛନ୍ତି, ମାନେ ଆଗକୁ ମାନେ ଯୋଉ ଛୋଟ ପିଲାମାନେ ଅଛନ୍ତି, ଯେ ଜୁନିୟର ନ୍ୟାସନାଲ ଅଛନ୍ତି, ସେମାନଙ୍କୁ ଗୋଟେ ଦାୟିତ୍ୱ ବଢିଯାଉଛି ଯେ ଆମେ ଆଜି ଗୋଲ୍ଡ ମାନେ ପାଇଛୁ, ବ୍ରୋଞ୍ଜ ପାଇଛୁ, କିନ୍ତୁ ଆମେ ଗୋଲ୍ଡ ଲାଗି ଦାବେଦାର ହେବା। ସେଇ ଅନୁସାରେ ସମସ୍ତେ ପରିଶ୍ରମ କରିବେ ନିଶ୍ଚିତ ଭାବରେ। ସେମାନଙ୍କ ଗୋଟେ ଧାରଣା ଆଶା ରହିବ ଯେ ମୁଁ ଆମ ଛୋଟ ବଡ ଭାଇ ମାନେ ବ୍ରୋଞ୍ଜ ଆଣିଥିଲେ, ସେଇ ପିଲା ଆଜି ଆମେ ଗୋଲ୍ଡ ଆଣିବା। କିନ୍ତୁ ଏଇଟା ଆଉ ଗୋଟେ ଭଲ ସୂଚନା ଯେ ଆମେ ଯୋଉ ନୂଆ ଟିମ୍ ଦେଖିଲେ, ସେଥିରେ 10 ଜଣ ନୂଆ, ମାନେ 10 ଜଣ ପିଲା ନୂଆ ଅଲମ୍ପିକ୍ସ, ଫାର୍ଷ୍ଟ ଅଲମ୍ପିକ୍ସ ଖେଳୁଛନ୍ତି। ତ କେତେ ସୁନ୍ଦର କଥା ଯେ 10 ଜଣ ସେଇମାନେ ପୁଣି ଆର ୱାର୍ଲଡ କପ୍ ଖେଳିବେ, ପୁଣି ୟା ପରେ ଆଉ ଥରେ ଅଲମ୍ପିକ, ମାନେ 4 ବର୍ଷ ଚାକିରି ଯୋଉ ରହିବେ ସେମାନେ, ସେ 4 ବର୍ଷ ଭିତରେ ଯଦି ସେମାନଙ୍କୁ ଆମେ ପ୍ରପରଲି ତାଙ୍କର ଯେମିତି କୌଣସି ପ୍ରକାର ବ୍ୟାଘାତ ନୁହେଁ, କୌଣସି ପ୍ରକାର ଆହତ ନ ହୁଅନ୍ତି, ସେଫ୍ଟି ଆମେ ଦେଖିବା, ତାଙ୍କୁ ଯଦି ଆମେ ଠିକ ଲାଇନରେ ରଖିବା, କ୍ୟାମ୍ପରେ ରଖିବା, ନିଶ୍ଚିତ ଭାବରେ ଆମର ଇଣ୍ଡିଆର ଫ୍ୟୁଚର ବହୁତ ଅଧିକା ହେବ, ଭଲ ହେବ।
ନିହାତି ପରପିଢ଼ି ମଧ୍ୟ ୟାଙ୍କଠାରୁ ବହୁତ ଅଧିକ ଶିକ୍ଷା କରିବେ ଏବଂ ସେଇ ଯେଉଁ ଡେଡିକେସନ, ଯେଉଁ କମିଟମେଣ୍ଟ ଦେଖିବାକୁ ମିଳିଛି ପୁରା ଟିମ୍ ୱାର୍କ ଭିତରେ, ସେଇ ଡେଡିକେସନ, ସେଇ କମିଟମେଣ୍ଟ ନେଇକି ସେମାନେ ଆଗକୁ ଯାଆନ୍ତୁ ଏବଂ ଆଗକୁ ମଧ୍ୟ ଏମିତି ଗୋଟେ ଗୋଟେ ଐତିହାସିକ ବିଜୟ କିମ୍ବା ଐତିହାସିକ ଫର୍ଦ୍ଦ ଯୋଡ଼ନ୍ତୁ ପ୍ରତ୍ୟେକଟି କ୍ରୀଡ଼ା ଇତିହାସରେ। ଅଧିକ ମଧ୍ୟ ଆଲୋଚନା କରିବା, କିନ୍ତୁ ତା ପୂର୍ବରୁ ନେଇଯିବା ଗୋଟେ ଛୋଟ ବିରତି। ବିରତି ପରେ ସ୍ୱାଗତ। ହକିରେ ଐତିହାସିକ ବିଜୟ ପରେ ସାରା ଦେଶରେ ବିଜୟର ବାତାବରଣ ଏବଂ ଜର୍ମାନକୁ ହରାଇ ଭାରତୀୟ ପୁରୁଷ ହକି ଦଳ ବ୍ରୋଞ୍ଜ ପଦକ ଜିତିବା ପରେ ହକି ପ୍ରେମୀ ହୋଇଛନ୍ତି ଉଲ୍ଲସିତ। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଟିମ ଇଣ୍ଡିଆ ଜର୍ସି ପିନ୍ଧି ସେଲିବ୍ରେସନ କରିଛନ୍ତି କ୍ରୀଡ଼ାବିତ୍। କଳିଙ୍ଗ ଷ୍ଟାଡିୟମରେ ହକି ଖେଳାଳିଙ୍କ ସହ କଥା ହୋଇଥିଲେ ଆମ ପ୍ରତିନିଧି ନିରୁପମା ବେହେରା।
ଯେଉଁ ଐତିହାସିକ ଜିତ୍ ଆଜି ହେଇଛି, ଐତିହାସିକ ବିଜୟ ହେଇଛି, ତାର ଝଲକ, ଯେଉଁ ସେଲିବ୍ରେସନର ଝଲକ ଆଜି ଦେଖିବାକୁ ମିଳିଛି କଳିଙ୍ଗ ଷ୍ଟାଡିୟମରେ। ଆଉ ଯେଉଁ ଉତ୍ସାହ ଦେଖିବାକୁ ଆପଣମାନେ ପାଉଥିବେ ସିଧାସଳଖ, ଇଏ ହେଉଛି କଳିଙ୍ଗ ଷ୍ଟାଡିୟମର ଦୃଶ୍ୟ, ଯେଉଁଠି ଗତ 2 ବର୍ଷ ହେବ ଯେଉଁ ଛାତ୍ରଛାତ୍ରୀମାନେ ପ୍ରସ୍ତୁତ ହେଉଛନ୍ତି ଖେଳିବା ପାଇଁ, ତାଙ୍କର ଆଜି ଯେଉଁ ଉତ୍ସାହ କହିଲେ ନ ସରେ। ନିଶ୍ଚିତ ଭାବରେ ତାଙ୍କ ପାଇଁ ଏକ ପ୍ରେରଣା ଯୋଗାଇଛି। ସେମାନେ କିଭଳି ଭାବରେ ଏଠି ପ୍ରଥମେ କ୍ରୀଡ଼ା ମନ୍ତ୍ରୀ ଆସି ପହଞ୍ଚିଥିଲେ ଏବଂ କ୍ରୀଡ଼ା ମନ୍ତ୍ରୀଙ୍କ ସହିତ ସେମାନେ ଯେଉଁଭଳି ଭାବରେ ଆଜି ସେଲିବ୍ରେସନ କରିଥିଲେ, ପରେ ଦେଖିବେ ବର୍ଷାର ମାହୋଲ ଅଛି, କିନ୍ତୁ ହକି ଟର୍ଫରେ ଯଦି ଦେଖିବା ତାଙ୍କର ଉତ୍ସାହ କହିଲେ ନ ସରେ। ଏବଂ ତାଙ୍କ ସହିତ ମଧ୍ୟ ଆମେ କିଛି ଆଲୋଚନା କରିବା। କ'ଣ କହିବେ, ଆଜିର ଗୋଟେ ଐତିହାସିକ ବିଜୟ ଅଛି, ସେଲିବ୍ରେସନ ବି କରୁଛନ୍ତି, କେମିତି କ'ଣ ଅନୁଭବ ରହିଛି କହିବେ? କେମିତି ଅନୁଭୂତି ଆଜି ରହିଛି, ସେଲିବ୍ରେସନ ଚାଲିଛି, କ'ଣ କହିବେ?
ହିଷ୍ଟ୍ରିରେ ପ୍ରଥମ ଥର ଏମିତି ହେଉଛି, ଆମ ପାଇଁ ବହୁତ ଖୁସିର ଦିନ ଆଜି, ସେଥିପାଇଁ ଆମେ ବହୁତ ଖୁସି ଅଛୁ। ଆଜି ବ୍ରଞ୍ଜ ଭାଇମାନେ ବହୁତ ଭଲ ପ୍ରଦର୍ଶନ ଦେଇକି ଆମକୁ ବହୁତ ଖୁସି କରାଇଦେଇଛି, ଆମେ ବହୁତ ଖୁସି ଅଛୁ ଆଜି।
ଆଜି ଏଠି କେମିତି ସେଲିବ୍ରେସନ କଲେ, କ୍ରୀଡ଼ା ମନ୍ତ୍ରୀ ବି ଆସିଥିଲେ, କେତେ ଉତ୍ସାହିତ କରିଛି ଆପଣଙ୍କୁ ସେଇ ଯୋଉ ବିଜୟଟା?
କ୍ରୀଡ଼ା ମନ୍ତ୍ରୀ ଆମକୁ ଯେଉଁପରି ଆମକୁ କହିଲେ, ଆମକୁ ବହୁତ ଭଲ ଲାଗିଲା। ଆଗେ ଯାଇକି ଆମେ ବି ସେମିତି ପରିଶ୍ରମ କରି ଆଗେ ତାଙ୍କ ସେଇ ଲେଭେଲରେ ଆମେ ଖେଳିବା। ଆଜି ବହୁତ ଖୁସିରେ ଅଛୁ ଆମେ, ଖେଳ ମନ୍ତ୍ରୀ ବହୁତ ଖୁସି ଅଛନ୍ତି, ଆମକୁ ବହୁତ ଉତ୍ସାହ କରିଲେ।
ଯାହା କହୁଥିଲେ ଯେ ଯେଉଁ ବିଜୟ ଆଜି ଟୋକିଓର ହେଇଛି ତାଙ୍କ ପାଇଁ ଏକ ପ୍ରେରଣା ଯୋଗାଇ ଦେଇଛି। ନିଶ୍ଚିତ ଭାବରେ ତାଙ୍କର କଥାରୁ ଦେଖିପାରୁଥିବେ ଯେଉଁଭଳି ଭାବରେ ସେଲିବ୍ରେସନ ଚାଲିଛି, ଯେଉଁଭଳି ମାହୋଲ ରହିଛି, ସେଇ ମାହୋଲରୁ ହିଁ ଜାଣିପାରୁଥିବେ ଯେ କେମିତି ରହିଛି ସେଇ ଯେଉଁ ଦୃଶ୍ୟ କେମିତି ରହିଛି ଏବଂ ତାଙ୍କ କଥାରୁ ହିଁ ଜାଣିପାରୁଥିବେ କେତେ ପ୍ରେରଣା ଦେଉଛି ସେଠି। आपको कैसा लग रहा है? यहाँ पे आप लोग प्रैक्टिस कर रहे हैं, यहाँ पे आप लोग सेलिब्रेशन कर रहे हैं, वहाँ पे जीत हुई और यहाँ पे सेलिब्रेशन, कैसा महसूस हो रहा है?
हम लोग को बहुत मतलब अच्छा महसूस हो रही है। हम लोग सामने मतलब यही आशा था कि हम लोग सामने से देखें, लेकिन दूर से भी देख के हम लोग को बहुत खुशी और हम लोग सब आज बहुत खुशी मना रही है। और हम लोग का यही आशा कि वुमेन्स भी जीते और हम लोग और डबल खुशी मनाए और आशा है कि वुमेन्स जीतेगा बोल के।
आगे आप लोग भी और अच्छा खेलेंगे, ये मतलब उनसे आज सीखने को मिला है।
हम लोग को बहुत कुछ सीखने के लिए मिला है। हम लोग भी मेहनत करें, हम लोग भी आगे जाके ऐसे ही मतलब इंडिया के लिए अच्छा प्रदर्शन करें और आगे बढ़े, और हम लोग का यही आशा है।
ଦେଶ ପାଇଁ ଯେଉଁମାନେ ଗୌରବ ଆଣିଛନ୍ତି, ସେମାନେ ପ୍ରେରଣା ତାଙ୍କ ପାଇଁ ଯୋଗାଇ ଦେଇଛନ୍ତି। ଆଗକୁ ମାନେ ସେମାନେ ମଧ୍ୟ ଆହୁରି ବହୁତ ଭଲ ଖେଳିବେ, ଭଲ କରିବେ, ସେମାନେ ମଧ୍ୟ ଦେଶ ପାଇଁ ଗୌରବ ଆଣିଦେବେ, ସେଇ ଆଶା ନେଇ ସେମାନେ ଆଜି ଏଠି ସେଲିବ୍ରେସନ କରୁଛନ୍ତି। ଆଗକୁ ଯେଉଁ ମହିଳାମାନଙ୍କର ଯେଉଁ ଟକ୍କର ଅଛି, କଡ଼ା ଟକ୍କର ଅଛି, ମହିଳାମାନେ ମଧ୍ୟ ଜିତନ୍ତୁ, ସେଇ ଆଶା ନେଇ ସେମାନେ ଆଜି ଏଠି ସେଲିବ୍ରେସନ କରୁଛନ୍ତି ଏବଂ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଠାକୁରଙ୍କ ପାଖରେ ପ୍ରାର୍ଥନା ବି କରୁଛନ୍ତି ଯେ ମହିଳା ବି ଜିତନ୍ତୁ ଆଉ ସେମାନେ ଡବଲ ଡବଲ ସେଲିବ୍ରେସନ କରନ୍ତୁ।
এই ଐତିହାସିକ ବିଜୟ ପରେ ବର୍ତ୍ତମାନ ସବୁଆଡ଼େ ଖୁସିର ମାହୋଲ ଏବଂ ପିଲାମାନଙ୍କ ମନରେ ଯେଉଁ ଖୁସି ଅଛି ତାହା ତ ପୁରା ଜଣାପଡ଼ୁଛି, ସ୍ପଷ୍ଟ ଭାବରେ ସେମାନଙ୍କ ମୁହଁରୁ ଜଣାପଡ଼ୁଛି। ଶ୍ରୀଯୁକ୍ତ ମହାନ୍ତି, ଆପଣ ତ ଦେଖୁଥିଲେ ପିଲାମାନେ କେତେ ସୁନ୍ଦର ରିଆକ୍ସନ ରଖୁଥିଲେ। ଯେଉଁ କଥା ଆପଣ ପୂର୍ବରୁ କହୁଥିଲେ, ମୁଖ୍ୟମନ୍ତ୍ରୀଙ୍କର ସେ ଇନ୍ସପିରେସନ ଯାହା ରହିଛି ଟିମ ଇଣ୍ଡିଆ ପ୍ରତି, ହକି ପୁରୁଷ ବର୍ଗ ହେଉ କିମ୍ବା ମହିଳା ବର୍ଗ ହେଉ, ଉଭୟଙ୍କୁ ଯେଉଁ ସ୍ପନ୍ସରସିପ୍ର ଯେଉଁ କ୍ୟାଟାଗୋରୀ କରାଗଲା, ସ୍ପନ୍ସରସିପ୍ର ବ୍ୟବସ୍ଥା କରାଗଲା 100 କୋଟିର 2018ରେ, ତା ପୁଣି 5 ବର୍ଷ ପାଇଁ, ତାହା ଗୋଟେ ସେମାନଙ୍କ ପାଇଁ ଗୋଟେ ଗିଫ୍ଟ ହେଇଗଲା ଏବଂ ପରବର୍ତ୍ତୀ ସମୟରେ ଗୋଟେ ପ୍ରେରଣା ମଧ୍ୟ ଦେଲା କି ସେମାନେ ମ୍ୟାଚ୍ରେ ଭଲ ପ୍ରଦର୍ଶନ କରିବେ ଏବଂ ନାଁ କରିବେ। ଓଡ଼ିଶାର ଯେଉଁ ଦୁଇଟି ଟ୍ୟାଲେଣ୍ଟ ଯାଇଛନ୍ତି, ଯେଉଁମାନଙ୍କର ଗାଁରେ ବର୍ତ୍ତମାନ ଖୁସିର ମାହୋଲ ରହିଛି, ସେମାନଙ୍କ ପରପିଢ଼ିଙ୍କ ପାଇଁ ସେମାନେ ମଧ୍ୟ ଗୋଟେ ଉଦାହରଣ ହୋଇଗଲେ।
କଟିଗଲା।
ଶ୍ରୀଯୁକ୍ତ ମହାନ୍ତି, ଶୁଣିପାରୁଛନ୍ତି?
ହଁ, ଏବେ ଆସିଲା।
ଆଜ୍ଞା, ଶ୍ରୀଯୁକ୍ତ ମହାନ୍ତି, ଜାଣିବାକୁ ଚାହିଁବୁ, ମୁଖ୍ୟମନ୍ତ୍ରୀ ଯେତେବେଳେ ସ୍ପନ୍ସର କରିଥିଲେ 2018ରେ, ସେତେବେଳେ ଗୋଟିଏ କଥା କହିଥିଲେ, ପିଲା ଯେତେବେଳେ ଚାଲି ଶିଖେ, ସେ ସେଇ ଆଦିବାସୀ ଅଞ୍ଚଳ କଥା କହିଥିଲେ, ପିଲା ଯେତେବେଳେ ଚାଲି ଶିଖେ ସେ ସେତେବେଳେ ହକି ଷ୍ଟିକ୍ର ହିଁ ସାହାରା ନିଏ ଏବଂ ସେଇ ଅଞ୍ଚଳକୁ ଡେଭଲପ କରିବା ପାଇଁ ଏମିତି ଗୋଟେ ଇନିସିଏଟିଭ ନେବା ପରପିଢ଼ିଙ୍କ ପାଇଁ ଗୋଟେ ଉଦାହରଣ ସୃଷ୍ଟି କରିଦେଇଛି।
ଏବେ ଆସିଲା। ହଁ, ଏହା ନିଶ୍ଚୟ ଦର୍ଶାଉଛି ଯେ ଆମ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଭିଜନ ଅଛି ଯେଉଁ ଏବଂ ଆମେ ଜାଣିଛୁ ଯେ ମୁଖ୍ୟମନ୍ତ୍ରୀ ନିଜେ ମଧ୍ୟ କହିଛନ୍ତି ଯେ ତାଙ୍କର ଗୋଟେ ହକି ପ୍ରତି ଟିକେ ଆନ୍ତରିକତା ରହିଛି, କାରଣ ସେ ସ୍କୁଲ ଲେବୁଲରେ ସିଏ ବି ମଧ୍ୟ ହକି ଖେଳୁଥିଲେ। ଡୁନ୍ ସ୍କୁଲରେ ପଢ଼ିଲା ବେଳେ ତାଙ୍କ ସ୍କୁଲର ଗୋଲକିପର ହିସାବରେ ଖେଳୁଥିଲେ ବୋଲି ସେ ନିଜେ କଥା କହିଛନ୍ତି। କିନ୍ତୁ ଗୋଟେ କଥା ହେଉଛି, ଏଇ ଯେଉଁ ଜଣେ ଓଡ଼ିଶାର ମୁଖ୍ୟ ଏବଂ ମୁଖ୍ୟମନ୍ତ୍ରୀ ଏଇ ଯେଉଁ ପ୍ରକାର ପ୍ରୋତ୍ସାହନ ଦେଲେ ହକିକି, ଆମେ ଦେଖିଛୁ ଯେ ଆମେମାନେ ସେତେବେଳେ ଯେତେବେଳେ ଖେଳୁଥିଲୁ 30-40 ବର୍ଷ ତଳେ, ଆମର ଜାତୀୟ ସ୍ତରର ଅଲମ୍ପିଆନ ହକି ଖେଳାଳିମାନଙ୍କର ଅବସ୍ଥା, ସେଥିରେ ଗ୍ଲାମର ନଥିଲା, ତାଙ୍କର ପାଖରେ କମ୍ଫର୍ଟ ନଥିଲା, ତାଙ୍କ ପାଖରେ ସୁବିଧା ସୁଯୋଗ ନଥିଲା, ଡର୍ମିଟୋରୀରେ ରହୁଥିଲେ। କିନ୍ତୁ ଆଜି ଦେଖନ୍ତୁ ଯେଉଁ ପ୍ରକାର ସୁବିଧା ସୁଯୋଗ ଦିଆଯାଉଛି ଏବଂ ମୁଖ୍ୟମନ୍ତ୍ରୀ ଯେଉଁଟା କରିକି ଦେଖେଇଲେ ଯେ କ୍ରିକେଟିୟର ହୁଅନ୍ତୁ ବା ଯେଡ଼େ ବଡ଼ ବଡ଼ ସ୍ପୋର୍ଟସ ପର୍ସନ ହୁଅନ୍ତୁ, ଯେତେ ଟପ୍ କ୍ଲାସ୍ ଫ୍ୟାସିଲିଟିସ୍ ଦିଆଯାଇପାରିବ ହକି ଖେଳାଳିକି ସେମିତି ଦିଆଗଲା ଏବଂ ହକି ଖେଳକୁ ଗୋଟେ ଗ୍ଲାମର ଏବଂ ଗୋଟେ ପପୁଲାର ଖେଳ ହିସାବରେ ତାକୁ ପ୍ରୋଜେକ୍ଟ କରାଗଲା ଏବଂ ତାର କରାଗଲା। ତା ସହିତ କେମିତି ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ହେବ, ଆମେମାନେ ସବୁ ଜାଣିଛୁ। ସରକାର କହିଛନ୍ତି ସୁନ୍ଦରଗଡ଼ ଜିଲ୍ଲାରେ ତାଙ୍କର 17ଟି ବ୍ଲକରେ 17ଟି ଆଷ୍ଟ୍ରୋଟର୍ଫ ହେଉଛି, ଯେଉଁଠିକି ଗୋଟିଏ ଗୋଟିଏ ଆଷ୍ଟ୍ରୋଟର୍ଫ କରିବାରେ 5ରୁ 6 କୋଟି ଟଙ୍କା ଖର୍ଚ୍ଚ ହେଉଛି। ଏବଂ ଏଇ ଯେଉଁ ଇନଫ୍ରାଷ୍ଟ୍ରକ୍ଚର ସାଙ୍ଗରେ ଏବଂ ଯେଉଁ ପ୍ରକାର ଟୁର୍ଣ୍ଣାମେଣ୍ଟ ଏବଂ ବିଶ୍ୱସ୍ତରୀୟ ଖେଳ ଆୟୋଜନ କରାହେଉଛି, ସୁନ୍ଦରଗଡ଼ ତ ଗୋଟିଏ ସମୟରେ ପ୍ରାୟ ଭାରତର ଅଧା ଖେଳାଳି 11 ଜଣ
ନିହାତି ସେଇ ପ୍ରୋତ୍ସାହନ ସମସ୍ତଙ୍କ ପାଇଁ କାମ ଦେବ ଏବଂ ପରପିଢ଼ି ଯେଉଁମାନେ ରହିଲେ ସେମାନେ ମଧ୍ୟ ଆଗକୁ ଏଇଥିରେ କ୍ୟାରିୟର କରିପାରିବେ କିମ୍ବା ଏଇଥିରେ ଅଧିକ ମେଡାଲ ମଧ୍ୟ ପାଇପାରିବେ। ଗୋଟେ ସେମାନଙ୍କ ପାଇଁ ଗୋଟେ ସୁଯୋଗ ବର୍ତ୍ତମାନ ସୃଷ୍ଟି ହୋଇଗଲା। ଶ୍ରୀଯୁକ୍ତ ନନ୍ଦ, ଏଇ ବିଜୟ କଥା ଯଦି କହିବା, ଏଇ ବିଜୟ କେତେ ଜରୁରୀ ଥିଲା ଟିମ ଇଣ୍ଡିଆ ପାଇଁ? ପୁରୁଷ ମ୍ୟାଚ୍ କଥା କହିବା, କାହିଁକିନା ପୂର୍ବରୁ ସେମାନେ ସେମିଫାଇନାଲରେ ହାରି ଯାଇଥିଲେ, ସେଇ ନିରାଶାରୁ ଓହରିବା ପାଇଁ ଏଇ ବିଜୟଟା କେତେ ଜରୁରୀ ଥିଲା?
ଦେଖନ୍ତୁ, ଯେତେବେଳେ ଆମେ ଯେତେବେଳେ ସେମିଫାଇନାଲରେ ପ୍ରବେଶ କରିଥିଲା, ସେତେବେଳେ ତ ଗୋଟେ ନିହାତି ଭାବରେ ଆମେ ଚିନ୍ତା କରୁଥିଲୁ ଯେ ମାନେ ଡେଫିନେଟଲି ଜିତିବ। ଆଉ ପିଲାଙ୍କର ଯୋଉ ଆଶା ଥିଲା ଯେ ଆମେ ମାନେ ଆଗକୁ ବଢିବୁ ଭଲ ଖେଳିକିରି, କିନ୍ତୁ ସେଟା ହେଇପାରିଲା ନାହିଁ। କିନ୍ତୁ ସେ ଯୋଉ ନିରାଶା ଭାବ ଥିଲା, ସେମାନେ ତାଙ୍କ ଷ୍ଟ୍ରାଟେଜି ଭୁଲ ହେଲା, ସେ ଷ୍ଟ୍ରାଟେଜିକୁ ସେମାନେ ଚେଞ୍ଜ କଲେ ଆଉ ପୁଣି ଥାର୍ଡ ଲାଗି ଯୋଉ ପ୍ରସ୍ତୁତ ହେଲେ, ସେଇଟା ବଡ କଥା ଯେ ଆମେ ଯଦି ଗୋଟେ ହାରିବା ପରେ ଆମେ ଯଦି ନିରାଶ ହେଇଯିବା, ତାହେଲେ ଆମେ ତ ପୁଣି ଆଗକୁ ଆଉ ବଢି ପାରିବା ନାହିଁ। କିନ୍ତୁ ଏମାନେ ସେଇଟାକୁ ଆଉ ଚିନ୍ତା କଲେ ନାହିଁ। କିନ୍ତୁ ସେମାନେ ଯଦି ଫାର୍ଷ୍ଟ ସେକେଣ୍ଡ ହେଇପାରିଲେନି, କିନ୍ତୁ ଆମେ ଥାର୍ଡ ଲାଗି ପରିଶ୍ରମ କରିବା। ଆଉ ତାଙ୍କର ଯୋଉ ଷ୍ଟ୍ରାଟେଜି ଥିଲା, ମାନେ ପୁରା ଷ୍ଟ୍ରାଟେଜି ଆରମ୍ଭରୁ ଆପଣ ଦେଖିବେ, ପୁରା ଷ୍ଟ୍ରାଟେଜି ମାନେ ପୁରା ଟିମକୁ ଯଦି ଆପଣ ପ୍ରପରଲି ମାର୍କ କରିବେ ଯେ ସେ ଟିମଟାର ଖେଳ ଆରମ୍ଭରୁ ଶେଷ ଯାକେ ଗୋଟେ ବଢିଆ ଷ୍ଟାଇଲରେ ଥିଲା। ଯଦି ଆମେ ସେମାନେ ଜାଣିଛନ୍ତି ଯେ ଆମେ ଜର୍ମାନ ଏଗେନଷ୍ଟରେ ଖେଳୁଛୁ, ଆଉ ଯୋଉଟା କି ମାନେ ବହୁତ ଭଲ ଟିମ୍, ତାଙ୍କୁ ପ୍ରତିହତ କରିବା ଲାଗି ସେଇ ପ୍ରକାର ପ୍ଲାନିଂ ବି ଦରକାର। ସେ କୋଚେସଙ୍କର ଯୋଉ ଧନ୍ୟବାଦ
ନିହାତି ସେ ଷ୍ଟ୍ରାଟେଜି ସେମାନଙ୍କର ଭଲ ଥିଲା ଏବଂ ଯାହାଫଳରେ ସେମାନେ ସେମିଫାଇନାଲରେ ହାରିବା ପରେ ମଧ୍ୟ ନିରାଶା ନ ହୋଇ କେମିତି ଆଗକୁ ବଢ଼ିବେ, କେମିତି ଗୋଟେ ପଦକ ଆଣିବେ, ସେଇ ଲକ୍ଷ୍ୟରେ ସେମାନେ ରହିଲେ ଏବଂ ସେଇ ଲକ୍ଷ୍ୟରେ ସେମାନେ ଜିତାପଟ ହାସଲ କରିନେଇଛନ୍ତି। 41 ବର୍ଷ ପରେ ବ୍ରୋଞ୍ଜ ପଦକ ମିଳିଯାଇଛି ଭାରତୀୟ ପୁରୁଷ ହକି ଦଳକୁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାନ୍ତି ଏବଂ ଶ୍ରୀଯୁକ୍ତ ନନ୍ଦ ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ଏବଂ ମ୍ୟାଚ୍ରେ ଯେମିତି ଦେଖିବାକୁ ମିଳିଥିଲା, ପୂର୍ବ ଦିନମାନଙ୍କରେ ଯେମିତି ଦେଖିବାକୁ ମିଳିଥିଲା, ପ୍ରଦର୍ଶନ ବହୁତ ସେମାନଙ୍କର ଉନ୍ନତ ହୋଇଛି ଏବଂ ବିକାଶ ମଧ୍ୟ ସେଥିରେ ହୋଇଛି ଏବଂ ପରପିଢ଼ି ପାଇଁ ଗୋଟେ ସୁନ୍ଦର ଉଦାହରଣ ସେମାନେ ସୃଷ୍ଟି କରିଛନ୍ତି। ଯେଉଁମାନେ ହକି ଖେଳୁଛନ୍ତି, ଯେଉଁ ଖେଳାଳିମାନେ ହକି ଖେଳୁଛନ୍ତି, ସେମାନେ ଆହୁରି ଇନ୍ସପାୟାର ହେଉଛନ୍ତି କିପରି ଟିକିଏ ପ୍ରୋତ୍ସାହନ ମିଳିଲେ ସେମାନେ ଆଗକୁ ଆହୁରି ପଦକ ଆଣିପାରିବେ ଏବଂ ଏଥିରେ ମଧ୍ୟ କ୍ୟାରିୟର କରିପାରିବେ। ସମୟ ସରିଛି, ଏହି ସ୍ୱତନ୍ତ୍ର ସ୍ପେଶାଲକୁ ଏଇଠି ରଖୁଛୁ। ନମସ୍କାର।